ସଂଘର୍ଷ କାହାଣୀ ତ ଯେଉଁ କହନ୍ତି ବହୁତ ଲମ୍ବା। ହଁ, ଯେଉଁ ଷ୍ଟ୍ରଗଲ୍ ଯିଏ କରିନି ସିଏ ମଜା ଜାଣିନି।
ଘରେ ଝିଅଟିଏ ହେଲେ ସମସ୍ତେ କୁହନ୍ତି ଲକ୍ଷ୍ମୀ ଆସିଲା, କିନ୍ତୁ ସେଇ ଲକ୍ଷ୍ମୀ କେତେବେଳେ ଲକ୍ଷ୍ମୀ ହୁଏ ତ ଆଉ କେତେବେଳେ କାଳୀ ରୂପ ନେଇଥାଏ। ସେଇ ଲକ୍ଷ୍ମୀ, ସେହିପରି ଜଣେ ଲକ୍ଷ୍ମୀ ଆମ ସହିତ ଅଛନ୍ତି, ଯିଏକି ପିଲାଟି ବେଳୁ ସଂଘର୍ଷ କରିବା ଶିଖିଛନ୍ତି ଆଉ ଆଜି ଜଣେ ସଫଳ ଉଦ୍ୟୋଗୀ ଭାବରେ ନିଜକୁ ପରିଚିତ କରିପାରିଛନ୍ତି। ସେତେ ସମୟରେ ଘର ଚଳାଇବା ପାଇଁ ଅଙ୍ଗନବାଡ଼ିରେ ଟିଚରସିପ୍ କରୁଥିଲେ ବା ପାଠ ପଢ଼ାଉଥିଲେ, ଆଉ ଆଜି ଭୁବନେଶ୍ୱରରେ ଏକ ନାମୀ ଦାମୀ କମ୍ପାନୀର ଉଦ୍ୟୋଗୀ, ସେ ସଫଳ ଉଦ୍ୟୋଗୀ କହିପାରିବା। ଅଛନ୍ତି ମ୍ୟାଡ଼ାମ୍ ଆମ ସହିତ, ଆଲୋଚନା କରିବା। ରୋମି ସାହୁ ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ମନେ ପକାଇବି ସେଇ ପିଲାଦିନ କଥା, ସେତେବେଳେ ଘରେ ବଡ଼ ଝିଅ ଆପଣ ସଂଘର୍ଷ କରୁଥିଲେ ଆଉ ଅଙ୍ଗନବାଡ଼ିରେ ପାଠ ପଢ଼ାଇ ଯାହା ରୋଜଗାର କରୁଥିଲେ ପରିବାର ଚଳାଉଥିଲେ। କେତେ ସଂଘର୍ଷମୟ ଥିଲା ସେ ସମୟ?
ନମସ୍କାର ସମସ୍ତଙ୍କୁ। ସୋ ସଂଘର୍ଷ କାହାଣୀ ତ ଯେଉଁ କହନ୍ତି ବହୁତ ଲମ୍ବା। ହଁ, ଯେଉଁ ଷ୍ଟ୍ରଗଲ୍ ଯିଏ କରିନି ସିଏ ମଜା ଜାଣିନି। ଆଉ ସେଇ ସଂଘର୍ଷ କରିଛି ବୋଲି ମୁଁ ତାର ବୁଝିଛି ଆଉ ଅନ୍ୟ ନାରୀମାନଙ୍କୁ ବୁଝିପାରୁଛି। ତ ସେଇଟା ଅଛି। କାହାଣୀ ତ ଏବେ ଯେମିତି କହିଲେ, ଗୋଟେ ଝିଅ ଜନ୍ମ ହେଲେ ବାପା ମାଆଙ୍କ ମୁଣ୍ଡରେ ଚିନ୍ତା ଆସେ। ଗୋଟେ ଝିଅ ଜନ୍ମ ହେଲା, ତାର ପାଠ ପଢ଼ିବା ହଉ, ବାହାଘର ହଉ, ବହୁତ ସାରା ଆମ ମୁଣ୍ଡରେ ଚିନ୍ତା ଆସେ। ବାପାଙ୍କ ମୁଣ୍ଡରେ ଗୋଟେ ବୋଝ ଆମେ ଲାଗେ ଗୋଟେ ଝିଅ। ବଟ୍ ସେଇଟାକୁ ଆମେ ଚିନ୍ତାଧାରାକୁ ଆମେ ଏବେ ବଦଳେଇଛେ, ସୋସାଇଟି ଚେଞ୍ଜ ହେଲାଣି, ତ ସେଇଟା ପାଇଁ ଆମେ ବହୁତ ଖୁସି ହେବା କଥା। ତ
ମ୍ୟାଡ଼ାମ୍, ବ୍ୟବସାୟ ଯେମିତି କଲେ, ବ୍ୟବସାୟ ଆଡ଼କୁ ଯଦି ଆସିବା, ବ୍ୟବସାୟୀରେ ବର୍ତ୍ତମାନ କେମିତି କ'ଣ ଚାଲିଛି? ମେନଲି ବ୍ୟବସାୟୀର କ'ଣ ରହିଛି ଆପଣଙ୍କର ଉପାଦାନ, କ'ଣ ପ୍ରଡ଼କ୍ଟ ଦେଉଛନ୍ତି?
ଆଜ୍ଞା, ଆମର ବ୍ରାଣ୍ଡ ହେଉଛି ୱି, WE। ତ ସ୍ପେଶାଲି ତାର ହେଉଛି ଡେଫିନେସନ୍ କହିଲେ women empowerment, women with elegancy. So completely ଓମେନ୍କୁ ନେଇକି କମ୍ପାନୀଟା। ଆମର ଯେଉଁ ଆମେ ଯେତିକି ଅଛୁ, ମୋ ଫାଉଣ୍ଡର, ମୋ କୋ ଫାଉଣ୍ଡର, ଆମେ ଡିରେକ୍ଟର, ସବୁ ଯାକ ଓମେନ୍। ମୋର ଏମ୍ପ୍ଲୟି ବି ମ୍ୟାକ୍ସିମମ୍ ଓମେନ୍, ଖାଲି ଜଣେ ଦୁଇ ଜଣଙ୍କୁ ଛାଡ଼ିକି ମେଲ୍। ତ ଏଠି ଆମେ ସ୍ପେଶାଲି ସବୁ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରୁଛୁ ପ୍ରଥମତଃ। ଦୁଇରେ ହେଉଛି ଓଡ଼ିଶାର ପ୍ରଥମ ରେଡ଼ି ଟୁ ୱେର୍ ବ୍ରାଣ୍ଡ ନିଜସ୍ୱ। ଆପଣ ସମସ୍ତଙ୍କୁ ବାହାରେ ଦେଖିଥିବେ, ଡବ୍ଲ୍ୟୁ ଅରୋଲିଆ, ଫ୍ୟାବ୍ ଇଣ୍ଡିଆ, ଯେତିକି କମ୍ପାନୀ କରିଛନ୍ତି ସବୁ ଗୋଟେ ଏଷ୍ଟାବ୍ଲିଶ୍ ହେଇସାରିଛି। ବଟ୍ ଓଡ଼ିଶାର ଗୋଟେ ନିଜସ୍ୱ ବ୍ରାଣ୍ଡ, that two handloom ନେଇକି ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ସୋ ମୋ ପାଇଁ ଗୋଟେ ବଡ଼ ରିସ୍କ ଥିଲା ଯେ ୟାକୁ ଗୋଟେ ନେଇକି ତିଆରି କେମିତି କରିବୁ। ସୋ ତାର ଯେତେବେଳେ ଆମେ ପ୍ଲାନ୍ ଆଉଟ୍ କରିଥିଲୁ, ଗୋଟେ ବହୁତ ବଡ଼ ଭାବି କେବେ ବି ଆମେ କରିଛୁ। ଲୋକମାନଙ୍କ ଭଲ ପାଇବା ମିଳୁଛି, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ଯେଉଁ ରିସ୍କଟା ଟିକେ ନାକୁ, ଯେଉଁ କହନ୍ତି କନଫିଡେନ୍ସ ଲେବୁଲଟା ଟିକେ କେଉଁଠି ନା କେଉଁଠି ଏବେ ଟିକେ ଆଉ ଟିକେ ବେଟର୍ ହେଲାଣି କି ହଁ, ଆମେ ଯେଉଁଟା ଷ୍ଟାର୍ଟ କରୁଛୁ ବେଟର୍ କରିଛୁ। ସୋ ଆଉ ଆମେ ଡିଲ୍ କରୁଛୁ women's wear, men's wear and kids wear. Kids wear basically ଆମେ ଏପର୍ଯ୍ୟନ୍ତ ଫୁଲ୍ ଫେଜ୍ରେ କରୁନୁ, but in future we are coming soon.
Madam, କାହାକୁ କାହାକୁ ମାର୍କେଟ ବନେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ମାର୍କେଟ ତ ଆମ ପାଇଁ ଆମେ ଚାହୁଁଛୁ ଲାଇକ୍ ପୁରା ୱାର୍ଲଡକୁ ଯିବା ପାଇଁ। ଏବେ ତ ଯାହା ବି ଅଛି ଇଣ୍ଡିଆ ଭିତରେ ଆମେ ପ୍ଲାନ୍ କରୁଛୁ, ଏବେ ଆବ୍ରୋଡ଼ ପାଇଁ ଆମେ ପ୍ଲାନ୍ କରୁଛୁ ରିସେଣ୍ଟଲି। ସୋ ତାରି ଭିତରେ ଆମକୁ ଆମେ ସମସ୍ତଙ୍କୁ ନେଇକି କାମ କରିବୁ।
ମ୍ୟାଡ଼ାମ୍, ବ୍ୟବସାୟ ଯେତେବେଳେ ଆରମ୍ଭ କରିଥିଲେ, ମୂଳଧନ କେତେରୁ ଆରମ୍ଭ କରିଥିଲେ ଆଉ ଆଜି ବ୍ୟବସାୟୀ ଧୀରେ ଧୀରେ ଇନକ୍ରିଜ୍ ହେଉଛି ନା କେଉଁଠି ନା କେଉଁଠି ହ୍ୟାଣ୍ଡଲୁମ୍କୁ ସେଟା ପ୍ରାଧାନ୍ୟ ଦିଆଯାଉନି?
ସତ କହିବାକୁ ଗଲେ ମୂଳଧନକୁ ନେଇକି ଯେଉଁମାନେ ବିଜନେସ୍ କରନ୍ତି ଭାବନ୍ତି ବହୁତ ପଇସା ଦରକାର। ସତ କଥା, ବିନା ପଇସାରେ କେହି ବିଜନେସ୍ କରିବେନି। ତ ମୁଁ ବି ଯେଉଁ କହନ୍ତିନି କି ମନର ଭିତରେ ଗୋଟେ ଥାଏ କି କରିବି, ପଇସା ପକେଟରେ ନଥିଲା। ମାନେ ମୁଁ କିଛିଟା ଲୋନ୍ ବି କଲି ଷ୍ଟାର୍ଟ କରିବା ପାଇଁ। ମୋର ନିଜର ଯାହା ବି ପଇସା ଥିଲା ମୁଁ ସବୁ ଲଗେଇଦେଲି। ସୋ ଷ୍ଟାର୍ଟ କରିଛି, ଏବେ ଗୋଟେ ଲେବୁଲ୍ ପାଇଁ ଆମେ ଆସିଗଲୁଣି କି ହଁ, ଆମେ ଗୋଟେ ଷ୍ଟେବୁଲ୍ ହେଇଗଲୁଣି କି ହଁ, ଆମେ ଗୋଟେ ଆକୁ ନେଇକି ଆମେ ସର୍ଭାଇଭ୍ କରିବୁ। ଆଉ ସବୁଠୁ ବଡ଼ କଥା, ଆମେ ସମସ୍ତଙ୍କୁ କହୁଛୁ କି ହ୍ୟାଣ୍ଡଲୁମ୍ଟା ଲୋକମାନେ ଡରୁଛନ୍ତି, ଭେରି ଏକ୍ସପେନ୍ସିଭ୍। ହଁ, ହ୍ୟାଣ୍ଡଲୁମ୍ଟା ଏକ୍ସପେନ୍ସିଭ୍ because ଏଇଟା ହାତରେ ତିଆରି ହେଉଛି, ତ ସବୁ ଜିନିଷକୁ ଆପଣଙ୍କୁ ଡେଫିନେଟ୍ ଆଉ ପଇସା ହେବ। କିନ୍ତୁ ତାକୁ ଆମ ପାଇଁ ଆପଣମାନଙ୍କ ସୁବିଧା ଦେବା ପାଇଁ ଗୋଟେ ଜିନିଷ କରୁଛି, it's pocket friendly. ମାନେ ଆପଣଙ୍କୁ 1200 ଟଙ୍କାରେ, 1300 ଟଙ୍କାରେ ଗୋଟେ କୁର୍ତ୍ତା ମିଳିବ ହ୍ୟାଣ୍ଡଲୁମ୍ର, ପିଓର ହ୍ୟାଣ୍ଡଲୁମ୍ର ୱିଥ୍ ଡିଜାଇନର ୱେର୍। ତ ସେଇଟା ଲୋକମାନଙ୍କ ପାଖକୁ ଆମେ ପହଞ୍ଚଉଛୁ କି ସମସ୍ତେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ କେମିତି ଆଫୋର୍ଡ଼ ଡେଲି ଟୁ ଡେଲି ୱେର୍ରେ ଆଫୋର୍ଡ଼ କରିପାରିବ। ତ ସେଇଟା ହେଉଛି ଆମର ଲକ୍ଷ୍ୟ।
ମ୍ୟାଡ଼ାମ୍, ଚାହିଦା କେମିତି ରହିଛି? ଯଦି ଦେଖିବା ଏବେ, ପୂର୍ବ ଅପେକ୍ଷା ଏବେ ଟିକେ ହ୍ୟାଣ୍ଡଲୁମ୍କୁ ପ୍ରାଧାନ୍ୟ ଦିଆଯାଉଛି ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଉ କିମ୍ବା ଅନ୍ୟ ଯେଉଁ NGO ଅଛନ୍ତି ତାଙ୍କ ଥ୍ରୋରେ, ତ ଆପଣ ସେଇ ଏରୁ କିଛି ସଫଳ ପାଇଛନ୍ତି କି, ତାଙ୍କ ସୁବିଧା ସୁଯୋଗ କିଛି ପାଇଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟରୁ ଚାଲିଛି, ପାଇଛି, ଏମିତି କହିବିନି ମୁଁ କିଛି ପାଇନି। ବଟ୍ ହଁ, ଗଭର୍ଣ୍ଣମେଣ୍ଟ ଆଉ ଟିକେ ଯଦି ସପୋର୍ଟ କରେ, ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ ବାହାର କରୁଛି, ବଟ୍ ଆମ ପାଖକୁ ଇମ୍ପ୍ଲିମେଣ୍ଟ ହେବା ପାଇଁ ଆସିଲା ବେଳକୁ ବହୁତ ଡିଫିକଲ୍ଟ। ତ ଆମେ ଆମ ନିଜ, ସେଇଟା ମୁଁ ନିଜ ହିସାବରେ ଷ୍ଟାର୍ଟ କରିଛି। ମୁଁ କାହାକୁ ଭରସା କରିକି କରିନି କି ଗଭର୍ଣ୍ଣମେଣ୍ଟ ମୋତେ ସପୋର୍ଟ କଲେ ମୁଁ କରିବି, ମୁଁ ସେମିତି କରିନି। ବଟ୍ ହଁ, ଏବେ ମୋତେ ବହୁତ ସାରା ଅଫର୍ ଆସିଲାଣି ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ କରିବା ପାଇଁ। ଯେହେତୁ ଗୋଟେ ନିଜସ୍ୱ ବ୍ରାଣ୍ଡ ହେଉଛି ଓଡ଼ିଶାର, ତ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରିବ। ହଁ, ଗଭର୍ଣ୍ଣମେଣ୍ଟ ସହିତ ଖାଲି ଗଭର୍ଣ୍ଣମେଣ୍ଟ ସପୋର୍ଟ କଲେ ହେବନି, ତା ସହିତ ଆମକୁ ପବ୍ଲିକକୁ ସପୋର୍ଟ ନିହାତି ଦରକାର। ଯଦି ସମସ୍ତେ ସପୋର୍ଟ କରିବେ, ଆମର ହ୍ୟାଣ୍ଡଲୁମ୍ଟା ବଞ୍ଚିବ। ଆମର ଯେଉଁ ପିଢ଼ି ପରେ ପିଢ଼ି ଯେଉଁ ଜେନେରେସନ୍ ଚାଲିଛି, ସେଇଟା ଆଗକୁ ବଜାୟ ରଖିବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଇକୋ ଫ୍ରେଣ୍ଡଲି। ଆମକୁ କଟନ୍, ଆମର ଆପଣ ଜାଣିଛନ୍ତି ଆମର ୱେଦର କ'ଣ, ତ ଆମ ୱେଦର ନା କ୍ରେପ୍ ନା ପଲିଷ୍ଟର ନା ଆଉ କିଛି ଆପଣ ପିନ୍ଧିପାରିବେ, ଇନକ୍ଲୁଡ଼ିଂ ସିଲ୍କ ଅଲସୋ ଚଳିବ, କିନ୍ତୁ ଆପଣଙ୍କୁ କଟନ୍ ହିଁ ଗୋଟିଏ ଜିନିଷ, ଗୋଟିଏ ହିଁ ଫାବ୍ରିକ୍ ଆପଣ ତାକୁ ପିନ୍ଧିପାରିବେ, ଯେଉଁଟାକି ଆପଣଙ୍କ ଏନଭାଇରନମେଣ୍ଟ ଫ୍ରେଣ୍ଡଲି। ତ ସେଇଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଯଦି ଆପଣ କଟନ୍ ଚୁଜ୍ କରୁଛନ୍ତି, ଦେନ୍ ଗୋ ଫର୍ ହ୍ୟାଣ୍ଡଲୁମ୍।
ଲୋକଙ୍କ ଚାହିଦା କେମିତି ରହିଛି?
ବହୁତ ଭଲ। ଆମେ କିଛିଟା ଏକ୍ସପେରିମେଣ୍ଟରେ ଏକ୍ଜିବିସନ୍ ପକେଇଥିଲୁ, ତ ଲୋକମାନେ ଆସିଲେ, ପ୍ରଥମେ ତ ଡାଉଟ୍ କଲେ, ଆମେ କିଣିବୁନୁ। ଆମେ ତାଙ୍କୁ କନଭିନ୍ସ କଲୁ। ଦେନ୍ ସେମାନେ ନେଲା ପରେ ଏତେ ବଢ଼ିଆ ଫିଡ଼ବ୍ୟାକ୍ ଦେଲେ, ଫଟୋ ପଠେଇଛନ୍ତି। ସୋ ମୋ ଇନଷ୍ଟାଗ୍ରାମ ପେଜ୍ ଆପଣ ଯଦି we handloom ଦେଖିବେ, ଆପଣ ଆମର ହାପି କ୍ଲାଏଣ୍ଟସର ଆମେ ସ୍ପେଶାଲ୍ ଗୋଟେ ରିଲ୍ କରୁଛୁ। ଯେଉଁମାନେ ଆମଠୁ କିଣୁଛନ୍ତି, ତାଙ୍କର ଫଟୋ ଡ୍ରେସ୍ ସହିତ ଆମେ ତାକୁ ମାନେ ପ୍ଲେସ୍ କରୁଛୁ କି ଲୋକମାନେ ଦେଖନ୍ତୁ କି ସତରେ ଆମଠୁ ବାଇ କରୁଛନ୍ତି ସେମାନେ, ହାଉ ଦେ ହାପି। ସେଥିପାଇଁ ଆମେ ନେଇଛୁ ହାପି କ୍ଲାଏଣ୍ଟସ୍। ସୋ ରେସ୍ପନ୍ସ ବହୁତ ଭଲ ଅଛି।
ଆଜ୍ଞା, ଯଦି ଦେଖିବା, ଝିଅଟିଏ ଯେତେବେଳେ ପାଦ କାଢ଼ିକି ବାହାରିଥାଏ, ଅନେକ ଲାଞ୍ଛନା ଶୁଣିବା ପାଇଁ ମିଳେ, ଅନେକ କଥା ଶୁଣିବା ପାଇଁ ମିଳେ, ପରିବାରର ସାହାଯ୍ୟ ମିଳେ ନାହିଁ। ସେମିତି ଆପଣଙ୍କ ପରିବାର କେମିତି ଥିଲେ ସାହାଯ୍ୟ କରିବା ପାଇଁ? ବାପା ମାଆଙ୍କ ସହଯୋଗ, ସ୍ୱାମୀଙ୍କ ସହଯୋଗ କେମିତି ରହିଥିଲା?
I am blessed, touchwood, like ମୋ ଫ୍ୟାମିଲି ବହୁତ ଭଲ। ମୋ ବାପା ମା' ସପୋର୍ଟ ଡେଫିନେଟ୍ କରିଛନ୍ତି, ନ କରିଥିଲେ ମୁଁ ଆଜି ଆସିନଥାନ୍ତି। ତ ବାପା ମାଆଙ୍କର ଗୋଟିଏ, ମୋ ବାପା ମାଆଙ୍କ ଫ୍ରିଡ଼ମ୍ ଦେଇଛନ୍ତି, do whatever you want to do, but କିଛି ଖରାପ କରିବନି, ଯାହା କରୁଛ କର, ଆମ ରେସପେକ୍ଟ ରଖିବ। ବଟ୍ ଗୋଟେ ଜିନିଷ ମୁଁ ଲାଇଫ୍ରେ ଛୁଆବେଳୁ ଶିଖିଛି, ଯଦି ଯିଏ କଷ୍ଟ କରିଛି ସେ କେବେ ହାର ମାନେନି। ତ କଷ୍ଟଟା ମୁଁ ସବୁବେଳେ ଯେଉଁ କହନ୍ତିନି, ମନ ଭିତରେ କଷ୍ଟଟା ମୋତେ ଇଚ୍ଛା, ଆଉ ମୋର ଗୋଟେ ambitious, I am very ambitious person. ମୋତେ ଲାଇଫ୍ରେ ସବୁ ଦରକାର, ଅଧିକରୁ ଅଧିକ। ତ ସେଇଟା ପାଇଁ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୋଟେ ବଢ଼ିଲି। ଦେନ୍ ବାପା ମାଆଙ୍କ ସପୋର୍ଟ, ମୋ ଫ୍ୟାମିଲି, ମୋ ଭାଇ ଭଉଣୀ ସମସ୍ତେ କରିଛନ୍ତି। ଦେନ୍ ଆଫ୍ଟର ମ୍ୟାରେଜ୍ ଅଫକୋର୍ସ ଆଜି ବି ଯାହା ବି ମୁଁ କଲି, ମୋ ହଜବେଣ୍ଡ ବି ସପୋର୍ଟ କରିଛନ୍ତି। ଯେତେବେଳେ ନାଁ ବାଛିବାଠୁ ଆରମ୍ଭ କରିକି ସେ ୱିଟା, WEଟା ବି ବାଛିବା ମୋ ହଜବେଣ୍ଡଙ୍କର ବି ଆର ଯୋଗଦାନ ଅଛି। ଆଉ କନସେପ୍ଟ କେମିତି କରିବୁ, because ସିଏ IT sector ବିଲଙ୍ଗ କରନ୍ତି। IT software ବାଲା ସବୁବେଳେ ତାଙ୍କର ଥିଓରିଟା ବହୁତ ଭଲ, ସେମାନେ ନଲେଜ। ଆମ ମାନଙ୍କର ଯେହେତୁ ମିଡ଼ିଆ ଲାଇନ୍, ଆମେ ସବୁ ଭିଜୁଆଲାଇଜ୍ ବହୁତ ଭଲ କରୁ। ତ ତାଙ୍କର ଆଉ ମୋର ତାଙ୍କର ଭିଜୁଆଲାଇଜେସନ୍ ଥିଓରି, ମୋର ଭିଜୁଆଲାଇଜେସନ୍, ତ ଆମର କମ୍ବିନେସନ୍ରେ ଆମେ ଗୋଟେ ମାନେ ଏଇଟା ତିଆରି କଲୁ।
ଆଜି ଏଠି ପହଞ୍ଚିବା ପଛରେ ଶ୍ରେୟ ତାହେଲେ କାହାକୁ ଦେବେ?
I am very selfish. ମୁଁ ନିଜକୁ ଫାର୍ଷ୍ଟ, ମୁଁ ନିଜକୁ ଦେବି, ଦେନ୍ ମୋ ହଜବେଣ୍ଡ, ମୋ ବାପା ମା', ମୋ ଶାଶୁ ଶ୍ୱଶୁର, ମୋର ଷ୍ଟାଫ୍। ୱିଦାଉଟ୍ ଫ୍ୟାମିଲି, ମାନେ କହିବାକୁ ଗଲେ ମୋର ଫ୍ୟାମିଲି ପରେ ଯଦି ସେକେଣ୍ଡ ହେଉଛି ମୋ ଷ୍ଟାଫ୍। ତ ତାଙ୍କମାନଙ୍କୁ ବି ଶ୍ରେୟ ପୁରା ଦେଇ। ସେମାନେ ଯଦି କାମ ନ କରିବେ, ମୋର କିଛି ବାହାରିବନି। ସୋ ଏଇଟା ହେଉଛି ଟିମ୍ ୱାର୍କ। We ହେଉଛି ଆମେମାନେ କୁ ନେଇକି we, show brand ନାଁ we, show ସମସ୍ତଙ୍କୁ ଦେବି।
ସମୟ କେମିତି ଦେଉଛନ୍ତି, ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଘର, ପରିବାର, ବ୍ୟବସାୟୀ, ସେପଟେ ଘରେ ଯେତେବେଳେ ବୋହୂ ହେଇଛନ୍ତି, ସବୁଠୁ ବଡ଼ ଓଡ଼ିଆ ଘରର ବୋହୂ କଥା ଜାଣିଥିବେ ଆପଣ, ପରିବାର କଥା। ସମୟ କେମିତି ବାହାର କରୁଛନ୍ତି?
ଏବେ ତ ବହୁତ ହି ଖରାପ ସିଚୁଏସନ୍ ମୁଁ ଚାଲିଛି। ମାନେ ସକାଳୁ ରାତି କେମିତି ହେଇଯାଉଛି ଜଣାପଡ଼ୁନି। ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ସବୁ, ଫଙ୍କସନ୍ ସବୁ, ମୋର ଫ୍ୟାକ୍ଟ୍ରି କାମ, ଡିଜାଇନ୍ସ, କଟିଂ, କ୍ଲାଏଣ୍ଟସ୍, ସୋ ବହୁତ ହି ପ୍ୟାକ୍। ତା ଭିତରେ ସମସ୍ତଙ୍କୁ ଟିକେ ଏବେ ବି ଷ୍ଟିଲ୍ ମୁଁ ଘରେ ଅଛି, ବାପା ବୋଉ ଶାଶୁ ଶ୍ୱଶୁର ଜାଣିନାହାନ୍ତି କି ରୋମି ବ୍ୟାକ୍ ଆସିଲାଣି କି ନାହିଁ, ମୁଁ ଘରେ ପଳେଇ ଆସିଛି। ତ ମୋ ବାପା ମା' ବି ଜାଣୁଛନ୍ତି ଟିକେ ଟିକେ ବିଜି ଅଛି କି ମୋତେ ସମସ୍ତେ ଏବେ ଜାଣିଗଲେଣି ସେ କାମ କରୁଛି, ସମସ୍ତେ ହେଲ୍ପ କରୁଛନ୍ତି। ସୋ ସେଇଟା ଟିକେ ନାକୁ ଏବେ ରିଲାକ୍ସ ଅଛି।
ଆମେ ଆଉ ଗୋଟେ କଥା ଶୁଣିଛୁ, ଆପଣ ଗାଡ଼ି ବହୁତ ଫାଷ୍ଟ ଚଲାନ୍ତି। ସମୟ ବଞ୍ଚେଇବାରେ ସିଏ ଗୋଟେ ଭାଗ ନେଉଛି କି?
ଗାଡ଼ିଟା ଆଜିକା ଡେଟ୍ରେ ହେଉଛି ମୋର ଗୋଡ଼। ଗାଡ଼ି ନଥିଲେ ମୁଁ କିଛି ବି ନୁହେଁ, ମୁଁ ଅକାମୀ ହେଇଯିବି। ତ ହଁ, ପ୍ଲିଜ୍ ଡ୍ରାଇଭ୍ ଜୋରେ କରିବେନି, ସେଫ୍ ଡ୍ରାଇଭ୍ ଅଲୱେଜ୍। ସମଟାଇମ୍ସ ମୁଁ ରାସ୍ ଡ୍ରାଇଭ୍ କରେନି, ବଟ୍ ହଁ, ଲିଟିଲ୍ ଯଦି ମୋର କେଉଁଠି ଟାଇମ୍ ଥାଏ ପହଞ୍ଚିବାର, ନୋ, ଟାଇମ୍ଟା ଭେରି ଇମ୍ପୋର୍ଟାଣ୍ଟ। ତ କାହାକୁ ଦେଇଛୁ, I am very time punctual person. ଯଦି ମୁଁ କାହାକୁ ଟାଇମ୍ ଦେଇଛି ବିଫୋର୍ ଟାଇମ୍ରେ, ନହେଲେ ମୁଁ ପହଞ୍ଚିବାର ଅଛି। ତ ବେଳେବେଳେ ଟିକେ, ଆଜି ବି ମୁଁ ଆପଣଙ୍କ ସେଥିପାଇଁ ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲି। ସୋ ବେଳେବେଳେ ଟିକେ ହେଇଯାଏ।
ମ୍ୟାଡ଼ାମ୍, କିଛି ଦିନ ରିଏଲ୍ ଲାଇଫ୍ରେ ମଧ୍ୟ ଥିଲେ ଆପଣ, ତ ରିଲ୍ ଲାଇଫ୍ରୁ ହଠାତ୍ କ'ଣ ହେଲା ବାହାରିଗଲେ ପୁରା?
ନାଇଁ, ବାହାରିନି, ଏବେ ବି ଅଫର୍ ଅଛି, ବଟ୍ ସମୟ ନାହିଁ। ଯେ ବି କହିଲି ନା, ମୁଁ ଏବେ ଫ୍ୟାମିଲି, ବିଜନେସ୍, ଆଉ ଯେହେତୁ ମୁଁ ଆଉ ଗୋଟେ ଜିନିଷ ସୋସାଇଟି ପାଇଁ କରୁଛି, ସୋସିଆଲ୍ ୱାର୍କ, କନ୍ଥା ଷ୍ଟିଚ୍କୁ ପ୍ରମୋଟ୍ କରୁଛି, ସୋ ଗାଁ ଗାଁକୁ ଯିବାକୁ ପଡ଼ୁଛି। ସୋ ଏବେ ମୁଁ ମଧ୍ୟ ମାସେ ହେଲାଣି ମୁଁ ଏସବୁ ବିଜି ଭିତରେ ଯାଇନି, କାଲି ସଣ୍ଡେକୁ ଯିବି। ସୋ ଆଉ ସମୟ ହେଉନି କି ମୁଁ ଏବେ ଆକ୍ଟିଂ ପାଇଁ ଫୋକସ୍ କରିବି। ବଟ୍ ହଁ, ସିଓର, ମୁଁ ଇନ୍ ଫ୍ୟୁଚର୍ ଡେଫିନେଟ୍ ଆସିବି, ଆସୁଛି ମୁଁ।
ଅପେକ୍ଷା ରହିବ ଦର୍ଶକଙ୍କର।
ଡେଫିନେଟ୍, ବହୁତ ଭଲ ପ୍ରୋଜେକ୍ଟ ଆସିଲେ ମୁଁ ଡେଫିନେଟ୍ କମ୍ ବ୍ୟାକ୍ କରିବି। ଆଉ ଅଛି କିଛିଟା ଅଫର୍, ବଟ୍ ମୁଁ କିଛି ଫାଇନାଲାଇଜ୍ କରିନି।
ଯେଉଁ କନ୍ଥା ଷ୍ଟିଚ୍ କଥା କହୁଛନ୍ତି, ତାର ପ୍ରମୋସନ୍ କ'ଣ ଚାଲିଛି, କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଲୋକମାନେ ଚାହିଁବେ ଯଦି ଆପଣଙ୍କ ପାଖରେ କେମିତି ଯୋଗାଯୋଗ କରିବେ?
ହଁ, କନ୍ଥା ଷ୍ଟିଚ୍କୁ ହେଉଛି ଆମର ଓଡ଼ିଶାର ମାନେ ପୁରୁଣା ହାତ, ହଁ, ପୁରା ଲିଭିଗଲାଣି। ହାତ ଷ୍ଟିଚ୍ କହିଲେ ଆମକୁ କୁହାଯାଏ। ସେଠି ଏତେ ସୁନ୍ଦର କାମ ତାର, ଯେଉଁଟାକି ମୋତେ ଆଟ୍ରାକ୍ଟ କଲା। ମୁଁ ଯେତେବେଳେ ବାହାରେ ଯେତେବେଳେ ଷ୍ଟଡ଼ି ମାନେ ରିସର୍ଚ୍ଚ କଲି, ତ ମୁଁ ସେଥିପାଇଁ ସେଇ ଜିନିଷଟାକୁ ନେଇକି ସମସ୍ତ ପାଖକୁ ଆସୁଛି, ନୂଆ ରୂପରେ କେମିତି ଦେବା। ଏଇ ଗାର୍ମେଣ୍ଟ ଆପଣ ଦେଖିଥିବେ, ଗାର୍ମେଣ୍ଟରେ ବି ଆମେ କନ୍ଥା ଷ୍ଟିଚ୍ର ଟିକେ ଟିକେ ଦେଇଛୁ, ଯେଉଁଠି ଆମେ ପ୍ଲେନ୍ ପାଉଛୁ ତାକୁ ଡିଫରେଣ୍ଟ ୱେରେ କେମିତି ପ୍ରେଜେଣ୍ଟ କରିବୁ ଭାବୁଛୁ। ଆଉ ଗାଁ ଗାଁ ବୁଲିକି ଏଇଥିପାଇଁ କହୁଛି କି ଏଇ ଯେଉଁ ଆର୍ଟଟା ଅଛି ଲିଭି ନଯାଉ, ଲୋକମାନେ ଘରେ ବସିକି ନିଜର କିଛି ବି ୱେଷ୍ଟେଜ୍ର ହଉ, ନିଜ ପିଲୋ କଭର୍ ହଉ, କୁସନ୍ କଭର୍ ହଉ, କିଛି ବି କରିକି ନିଜର ନିଜ ଖୁସିଟାକୁ ସେମାନେ ଟାଇମ୍ ଏନଗେଜ୍ ହେଲେ ଆଉ ନିଜ ଖୁସିଟାକୁ ବି ପାଇଲେ। ତ ହଁ, ଗାଁ ମାନଙ୍କରେ ଏବେ ଯେଉଁଟା ମୁଁ କରୁଛି ଟିକେ ଡିଫିକଲ୍ଟ ହେଉଛି ମୋତେ, କାହିଁକିନା ମୁଁ ଯାଇପାରୁନି ସବୁ ଜାଗାକୁ। ସେମାନେ ଚାହୁଁଛନ୍ତି ଗାଁକୁ ଯିବା ପାଇଁ। ଯଦି ଆପଣ ସତରେ ଚାହୁଁଛନ୍ତି କାମ କରିବା ପାଇଁ, ଆପଣ ଘର ପାଖରେ ଆପଣ କିଛି ଦିନ ମୋ ପାଖକୁ ଆସିବାକୁ ଟ୍ରେନ୍ କରି ମାନେ ଟ୍ରେନିଂ ପାଇଁ, ନହେଲେ ଯଦି କହିବେ ବି ମୁଁ ଆପଣଙ୍କ ପାଖକୁ ଟ୍ରେନିଂ ଦେବା ପାଇଁ ଯିବି, ତାହେଲେ ମୁଁ ଆପଣଙ୍କୁ ଶିଖେଇଦେବି। ଶିଖେଇ ଦେଲା ପରେ ଆପଣଙ୍କୁ ଯାହା କାମ ମୁଁ ଦେବାର ଅଛି ଦେବି, ଆପଣ ମୋତେ କାମ କରିକି ଦେବେ।
ଆମ ପରିବାରର ବୋଝ ଆପଣଙ୍କ ଉପରେ?
ପରିବାର ନାହିଁ, ଏ ତ ମୋର ଫ୍ୟାମିଲି ସମସ୍ତେ। ପରିବାର କହିବାକୁ ଗଲେ ସମସ୍ତଙ୍କ ବୋଝ ମୁଁ ଯେତିକି ପାରୁଛି ଭଗବାନଙ୍କୁ ଡାକୁଛି ଏଇ ପାଇଁ ମୋତେ ଭଲ ରଖନ୍ତୁ। ଆଉ ମୁଁ ଗୋଟେ ଜିନିଷ ବିଲିଭ୍ କରେ, ମୁଁ ଯଦି କାହା ପାଇଁ ଭଲ ଭାବୁଛି, ମୋ ପାଇଁ ଉପରବାଲା ଭଲ ଭାବିବ। ତ ସେଇ ବିଶ୍ୱାସରେ ହିଁ ମୁଁ ଚାଲିଛି। ମୋ ଦ୍ୱାରା ଯାହା ହେଇପାରିବ, ତ ସେଇଟା ମୋର କିଛି ନୁହଁ, ସେଇଟା ହେଉଛି ଉପରବାଲା ଜଗନ୍ନାଥଙ୍କର ଇଏ। ଷ୍ଟାଫ୍ ସଂଖ୍ୟା ଆମେ 13-14 ଜଣ ଅଛୁ ଆମ ଷ୍ଟାଫ୍।
ବିଜନେସକୁ ନେଇ ଆଗାମୀ ପ୍ଲାନ୍ କ'ଣ ଅଛି?
ଆଗାମୀ ତ ବହୁତ ମାନେ କହନ୍ତି ବହୁତ ବଡ଼ ସ୍ୱପ୍ନ, ୱିକୁ ନେଇକି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବା, ଗୋଟେ ଭଲ ବ୍ରାଣ୍ଡରେ ଠିଆ କରିବା ଗୋଟେ ସ୍ୱପ୍ନ ଅଛି। ଓଡ଼ିଶାର ନମ୍ବର ମାନେ ଫାର୍ଷ୍ଟ, ଯେହେତୁ ଫାର୍ଷ୍ଟ ବ୍ରାଣ୍ଡ, ତ ତାକୁ ଆଉ ରିସ୍କ ବି ଅଛି। ଆଉ କହନ୍ତିନି କି
ଚ୍ୟାଲେଞ୍ଜିଂ ଅଧିକା ହେଇଗଲାଣି, ବହୁତ ଆସିଗଲାଣି।
ୟେସ୍, ଚ୍ୟାଲେଞ୍ଜିଂ ବହୁତ ବଡ଼, କାହିଁକିନା ଲୋକମାନେ ଦେଖିବେ ଫାର୍ଷ୍ଟ ଟାଇମ୍ କ'ଣ ଗୋଟେ ନୂଆ ହେଉଛି, ତ ଆମ ପାଇଁ ରିସ୍କ ଆଉ ଚ୍ୟାଲେଞ୍ଜ ଦୁଇଟା ଯାକ ଅଛି। But we are ready, we are ready, yes.
Sir କେତେବେଳେ ଆସିକି ସହଯୋଗ କରନ୍ତି, କେତେବେଳେ ବୁଲିବା ପାଇଁ ଆସନ୍ତି ଆପଣଙ୍କର ଫ୍ୟାକ୍ଟ୍ରି, କ'ଣ କୁହନ୍ତି ସେ ସମୟରେ ଯେତେବେଳେ ଆସନ୍ତି ଫ୍ୟାକ୍ଟ୍ରିରେ ଆପଣଙ୍କୁ ଦେଖନ୍ତି?
ଆସିଲା ମାନେ ଏଇଟା କରୁନ, ସେଟା କରୁନ, ଏଇଟା ଖାଲି କରୁଛ, ସେଟା କରୁଛ କୁହନ୍ତି। ତାପରେ ବି ବୁଝେଇଛୁ, ହଁ ଠିକ୍ ଅଛି, ଏମିତି କର, ସେମିତି କର। କିଛି ଆଇଡ଼ିଆସ୍ ଯଦି ମୁଁ ଟେକ୍ନିକାଲି ଧର କ'ଣ ଗୋଟେ ଖରାପ ହେଲା, ଆମକୁ କରିବାର ଅଛି, କ୍ୟାମେରା ସେଟଅପ୍ କରିବାର ହେଲା କି, ତାଙ୍କୁ ମୁଁ ହେଲ୍ପ ମାଗେ, because ସେଇଥିରେ ମୋର ବେଶୀ ନଲେଜ୍ ନଥାଏ। ତ ସେଇଟା ଦେଖନ୍ତି, ଡିଜାଇନ୍ ତାଙ୍କୁ ଯଦି ପସନ୍ଦ ହେଇଛି, କହେ ହଁ ଏଇଟା ବହୁତ ବଢ଼ିଆ ଡିଜାଇନ୍ ହେଇଛି, ବହୁତ ଭଲ ବାହାରୁଛି, ଭଲ ଦେଖାହେଉଛି। ଯେଉଁଟା ଯେଉଁଟା ଭଲ ଲାଗୁନି ଅନଫ୍ରଣ୍ଟ କହିଦିଅନ୍ତି, ବଟ୍ ଭଲ ଦେଖାଯାଉନି, ଭଲ ଲାଗୁନି, ପ୍ଲିଜ୍ ଚେଞ୍ଜ ଇଟ୍। ସୋ ସିଏ ଗୋଟେ ଭଲ ଆଡ଼ଭାଇଜର୍ ଆଉ ସାମ୍ନା ଠିଆ ହେଇକି ପୁରା କୁହନ୍ତି।
କେବେ ଖାଇବା ପିଇବା ବିଳମ୍ବରେ ଗାଳି ଗୁଲଜ କରିନାହାନ୍ତି?
ନା, he is very cooperative. ସେ ଜାଣିଛନ୍ତି ନିଜେ ଖାଇବା ତ ନିଜେ ବୁଝୁନି, ମୋ ଖାଇବା କ'ଣ ବୁଝିବା। ସୋ ତାଙ୍କର ସେଇଟା କିଛି କମ୍ପ୍ଲେନ୍ ନାହିଁ। କୁହନ୍ତି ନିଜ ଆଗ ନିଜ ଯତ୍ନ ନିଅ, ଯେଉଁଟାକି ମୁଁ ଏବେ ନେଇପାରୁନି।
ମ୍ୟାଡ଼ାମ୍, ପୁଣି ଫେରିବି ସେ ପୁରୁଣା ରିଲ୍ କଥା ଯଦି କହିବେ, ଆଗାମୀ ସମୟରେ କେଉଁ ଫିଲ୍ମ ବଡ଼ ପ୍ରୋଜେକ୍ଟ କହୁଛନ୍ତି, ଯେଉଁ କେଉଁ ହିରୋଙ୍କ ସହିତ ଆସିବେ, କେଉଁ ବଡ଼ ପ୍ରୋଜେକ୍ଟ କ'ଣ ଅଛି?
ନା, ସେମିତି କିଛି ବି ନାହିଁ। ମୁଁ ଏବେ ଯେଉଁ କୁହନ୍ତିନି, ଏବେ ଇଣ୍ଡଷ୍ଟ୍ରି ଦେଖିଛନ୍ତି କେମିତି ବ୍ୟାକ୍ କରେ, ମିଛଟା ସତ କାହାଣୀ, ମାନେ କୁହନ୍ତି ଆମର ଯେଉଁ ଓଡ଼ିଆ କାହାଣୀକୁ ନେଇକି, ତ ସେମିତି କାହାଣୀ ଉପରେ କାମ କରିବାକୁ ମୋର ବହୁତ ଇଚ୍ଛା, ଯେଉଁଟାକି ମୋତେ ମୋର ପ୍ରଥମରୁ ଇଚ୍ଛା। ତ ସେଇଟା କାହାଣୀ ମୋତେ ଏପର୍ଯ୍ୟନ୍ତ ଆସିନି, ଯଦି ଆସିଲେ ଡେଫିନେଟ୍ କରିବି। ଆଉ ମୋତେ ଓଡ଼ିଆର ଆମର ଯେମିତି ଓଡ଼ିଶାକୁ ରିପ୍ରେଜେଣ୍ଟ କଲା ଭଳିଆ ଲୋକମାନେ ଦେଖିବେ, ହଁ ଏଇଟା ହେଉଛି କପି ନୁହଁ, ନିଜସ୍ୱ କାହାଣୀ, ତ ସେମିତି ହେଲେ ମୁଁ ଡେଫିନେଟ୍ କରିବି। ଆଉ ସ୍ପେଶାଲ ଓମେନ୍ ଓରିଏଣ୍ଟେଡ଼ ସବଜେକ୍ଟ ମୋତେ ବହୁତ ପସନ୍ଦ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ସେଇ ଉଦ୍ୟୋଗୀମାନଙ୍କୁ କ'ଣ କହିବେ ଯେଉଁମାନେ ଉଦ୍ୟୋଗୀ ହେଇ ଆଗକୁ ଆସୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି କିଛି ବାଧାବିଘ୍ନ, ଯେଉଁ ଓମେନ୍ ମାନେ ପରିବାରର ବାଧାବିଘ୍ନ ଆସୁଛି, ଲାଞ୍ଛନା ଶୁଣୁଛନ୍ତି, ଆଉ ଅନ୍ୟ କିଛି ପ୍ରେସର ଦ୍ୱାରା ଦବି ଯାଉଛନ୍ତି, ଟିକେ କେଉଁଠି ନା କେଉଁଠି ରହିଯାଉଛନ୍ତି, ପଛଘୁଞ୍ଚା ଦେଉଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଗୋଟେ ଜିନିଷ କହିବି ସମସ୍ତଙ୍କୁ କି କଷ୍ଟ ତ ହେବ, ଏତେ ଇଜି ନୁହଁ। ମୁଁ ବି ଆଜି ଏଇଠି ବସିଛି, ଏତେ ଇଜି ନୁହଁ, ମୋ ପାଇଁ ବହୁତ କଷ୍ଟ। ମୁଁ ଏଇ 2 ବର୍ଷ ଭିତରେ କଷ୍ଟ କ'ଣ କରିଛି ସେଇଟା ମୁଁ ଜାଣିଛି। ଆପଣ ଗୋଟେ ଜିନିଷ ମାନେ ମୁଣ୍ଡରେ ପଡ଼ିବା, ଯଦି ଆପଣ କୌଣସି ବି କାମ କରୁଛନ୍ତି, କୌଣସି ବି କାମ, ଆପଣଙ୍କୁ ଷ୍ଟ୍ରଙ୍ଗଲି ଡିଟରମାଇଣ୍ଡ ହେବାକୁ ପଡ଼ିବ କି ମୋତେ କରିବାର ଅଛି, ଯାହା ବି ହେଇଯାଉ, କଷ୍ଟ ହେବ, ଆଡ଼ଜଷ୍ଟ କରି ମୋତେ କରିବା। ଆଉ ବାଟ ସବୁର କ'ଣ ପ୍ରୋବ୍ଲେମ୍ ସଲ୍ୟୁସନ୍ ଅଛି, ସେ ନିଜେ ବାହାର କରିବାକୁ ପଡ଼ିବ। ଆଉ ନିଜ ଯଦି ଡିଟରମାଇଣ୍ଡ ଅଛ, then you can do anything, anything. କେହି ଆପଣଙ୍କୁ ଷ୍ଟପ୍ କରିପାରିବେନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ରୋମି ଦାସ, ଯିଏକି ନିଜ ସଫଳତାର କାହାଣୀ କହୁଥିଲେ କି କିପରି ଭାବେ ଷ୍ଟ୍ରଗଲ୍ କରି ଆଜି ସଫଳତାର ସ୍ୱାଦ ଚାଖିଛନ୍ତି। ଓ ଆଗାମୀ ଦିନରେ ଯେଉଁମାନେ ସଫଳତାର ସ୍ୱାଦ ଚାଖିବା ପାଇଁ ଚାହାନ୍ତି, ଷ୍ଟ୍ରଗଲ୍ କରନ୍ତୁ ଆଉ ଷ୍ଟ୍ରଗଲ୍ କଲେ ହିଁ ସଫଳତାର ଚାବିକାଠି ଦିନେ ନା ଦିନେ ହାତ ମୁଠାରେ ନିଶ୍ଚିତ ଭାବେ ଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।